ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ହତ୍ୟାକାରୀକୁ ଧରିବାକୁ ପୋଲିସର ରେଡ୍। ଏବେ ବି 163 ଧାରା ଜାରି। 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଘରୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। କଳିଙ୍ଗ ଟିଭିକୁ ଖୋର୍ଦ୍ଧା ଏସ୍ପିଙ୍କ ସୂଚନା। ମାଲକାନଗିରିରେ ଲକ୍ଷ୍ମୀ ବସ୍ ସେବାକୁ ବିରୋଧ, ଘରୋଇ ବସ୍ ଚଳାଚଳ ବନ୍ଦ। ଏପଟେ ତେଲକୋଇରେ ଡ୍ୟାମ୍କୁ ନେଇ ବଢୁଛି ବିବାଦ। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ପ୍ରକଳ୍ପ ବିରୋଧୀ ସଂଗଠନ। ପୁରୀ ସତ୍ୟବାଦୀ ଆଳିସ ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 15 ପରିବାରର 30 ବଖରା ଘର। ବିଳମ୍ବିତ ରାତିରେ ଲାଗିଥିଲା ନିଆଁ। ଜଣେ ଆହତ। କିପରି ଲାଗିଲା କାରଣ ଅସ୍ପଷ୍ଟ। ଆଜି ସୁପ୍ରିମକୋର୍ଟରେ ହାଜର ହେବେ 18 ରାଜ୍ୟର ମୁଖ୍ୟ ସଚିବ। ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନ ବିଚାରପତି। ଏସ୍ଏନ୍ଜେପିସି ଲାଗୁରେ ଅହେତୁକ ବିଳମ୍ବ ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅସନ୍ତୋଷ। କମିଶନଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ନହେବାରୁ ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି ଜିଲ୍ଲାସ୍ତରୀୟ ଜଜ୍। ଏବଂ ପଛକୁ ପଛ ଲଘୁଚାପ। 29 ବେଳକୁ ଆଉ ଏକ ଲଘୁଚାପ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 4 ଦିନ ରାଜ୍ୟରେ ଲାଗି ରହିବ ବର୍ଷା। ଆଜି 7 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣରେ ଭାରୀ ବର୍ଷା ସମ୍ଭାବନା।